अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଲକ୍ଷ୍ମୀବନ୍ତ ଝିଅ ଭାବେ ତମର କର୍ତ୍ତବ୍ୟ ତମ ପରିବାର ପ୍ରତି କ'ଣ ସବୁ ଅଛି?
ବାବା ମାଙ୍କର ଯୋଉ ଇଚ୍ଛା ଅଛି ଗୋଟେ ଭଲ ଘର କରି ତାଙ୍କୁ ଦେବା, ତାଙ୍କୁ ଆଟଲିଷ୍ଟ ଭଲରେ ମୁଁ ରଖିବି, ସେତିକି ହିଁ ମୋ ପାଇଁ ଖୁସି କି ସେମାନେ 2 ଜଣ ଆଟଲିଷ୍ଟ ଖୁସିରେ ରୁହନ୍ତୁ। ଆଉ ମୋର ଚାରି ଭଉଣୀ, ଯୋଉ ତିନି ଭଉଣୀ ମ୍ୟାରେଜ କରିଛନ୍ତି, ସେମାନଙ୍କୁ 12 ବର୍ଷରେ 13 ପର୍ବ ଯୋଉଟା ଆମ ଓଡ଼ିଆମାନଙ୍କର, ତାହା ବି ମୋତେ ଦେଖିବାର ଅଛି। ମାନେ ମୁଁ ହିଁ ଫାଉଣ୍ଡେସନ କହିବାକୁ ଗଲେ ଘରର ସବୁ କିଛି ମୁଣ୍ଡରେ କହିବାକୁ ଗଲେ। ଆମେ ଯେତେବେଳେ ଚାରି ଭଉଣୀ ଥିଲୁ, ମୋର ଟିକେ ପାଠ ହେଲା ତ ମୋତେ ଘରେ ସମସ୍ତେ ଆଗ୍ରହ କଲେ କି ପଢ଼ିବା ପାଇଁ। 10th pass କରିସାରିଲା ପରେ ସାଇନ୍ସ ଷ୍ଟ୍ରିମ୍ ନେବାକୁ ଟ୍ରାଏ କଲି। ଯେତେବେଳେ ସାଇନ୍ସ ଷ୍ଟ୍ରିମ୍ ନେଲି, ସାଇନ୍ସ ଷ୍ଟ୍ରିମ୍ରେ ତ କୋଚିଂ ତ ବହୁତ ଅଧିକ ଆସୁଛି ନା, ତ ଘରେ ପଢ଼େଇ ପାରିଲେନି, ସମର କୋର୍ସ କରେଇ ପାରିଲେନି। ତ ମୁଁ ସେଠୁ ଇଏ ହେଇକି କହିଲି ମୁଁ ଆର୍ଟ୍ସ ପଢ଼ିବି, ତ ଆର୍ଟ୍ସ ନେଲି। +2 ମୋର ସେମିତି ଭଲରେ ଗଲା। +2 ସରିଲା ପରେ ଆର୍ଟ୍ସରେ ମୁଁ ଫାର୍ଷ୍ଟ ଡିଭିଜନ୍ ଆଣିଲି। ସରିଲା ପରେ ତାପରେ ମୁଁ ଆମର ବି ଘରକୁ ପେପର ଆସେନି, ତ ଘର ସାମ୍ନାରେ ଜଣଙ୍କ ଘରୁ ପେପର ଆସେ। ମୁଁ ସକାଳୁ ଉଠି ବ୍ରସ୍ କରିବି, ତାଙ୍କ ଘରକୁ ଯିବି, ପେପର ପଢ଼ିବି। ଯେହେତୁ ତାଙ୍କ ଦୁଆର ମୁହଁ ପଡ଼ିଥାଏ, ଡୋର୍ ଖୋଲା ନଥାଏ, ତ ମୁଁ ପେପର ପଢ଼ିକି ଗୁରେଇ ଗୁରେଇ ତାଙ୍କ ଘର ପାଖରେ ରଖିଦେଇକି ଆସେ। କାଳେ କ'ଣ କହିବି କି କାଳେ ମୋ ପେପର କି ମୁଁ ପଢ଼ିକି ରଖିଦେଇକି ଆସେ। ପଢ଼ିକି କୋଉଦିନ କିଛି ରିକ୍ୱାରମେଣ୍ଟ ବାହାରୁଛି କି ମୋ +2 ସରିଲା ଅନୁସାରେ ସେମିତି କିଛି ମୁଁ ଆପ୍ଲାଏ କରିପାରିବି କି, +3 ପଢ଼ି କରିବି କ'ଣ, ମୁଁ ସିଟି ଟ୍ରାଏ କଲି। କୋଚିଂ ନେଲା ପରେ ସିଟି ବି ମୁଁ କ୍ୱାଲିଫାଇ କଲି। କିନ୍ତୁ ତା ପୂର୍ବରୁ ଜଣେ ଦିଦୀଙ୍କ ପାଖରେ ଏମିତି ବସିଥିଲି, ସେ ମୋତେ କହିଲେ କି ଆରେ ତୁ ସିଟି ଆପ୍ଲାଏ କରିଛୁ, ଏପଟେ ନର୍ସିଂ ବି ବାହାରିଛି, ଟିକେ ଟ୍ରାଏ କର, ନର୍ସିଂ ପାଇଁ ବି ତୁ ବେଟର କରିପାରିବୁ। ମୁଁ କହିଲି ହଉ ଦିଦି, ଗଭର୍ଣ୍ଣମେଣ୍ଟ ବି ହେଉଛି, କହିଲେ ତୋର କ୍ୟାରିୟର ଫାର୍ଷ୍ଟ କ୍ଲାସ୍ ଅଛି, ତୁ ଟ୍ରାଏ କର। ମୁଁ ଗଲି, ଆପ୍ଲାଏ କଲି, କେନ୍ଦ୍ରାପଡ଼ାରେ ଆଡ଼ମିସନ୍ କରିକି ଆସିଛି। ତା ପରଦିନ ମୋର ସିଟି ରେଜଲ୍ଟ ଆସିଲା କି ଜଣେ ସାର୍ ମୋତେ, ମୁଁ ଯାଇଥିଲି, ସାର୍ ମୋ ସିଟି ରେଜଲ୍ଟ କ'ଣ ହେଇଛି? ସାର୍ କହିଲେ ଲଗେଜ ପ୍ୟାକ୍ କରି ଯିବୁ। ମୁଁ କହିଲି ସାର୍ କ'ଣ ପାଇଁ? ତୁ ସିଟି କ୍ୱାଲିଫାଇ କରିଛୁ। ମୁଁ ଆସି ଘରେ କହିଲି, ଘରେ ଏଠୁ
ବହୁତ ଖୁସି ଲାଗିଥିବ ନା?
ଖୁସି ତ ହେଲେ, କିନ୍ତୁ ଦିଦି ଗୋଟେ ବର୍ଡର, ଏପଟେ 5000 ଟଙ୍କା ଦେଇକି ଦିଦି ମୁଁ ଆଡମିସନ କରିକି ଆସିଛି, ଏପଟେ ସିଟି ପାଇଁ ବସିକି ଭାବିଲୁ ଯେ କ'ଣଟା କରିବୁ। ସିଟି ପାଇଁ ପଢିବାକୁ ହେଲେ ବି ପଇସା ଦରକାର। ଆମେ ଯୋଉ ନର୍ସିଂଟା ପଢିବୁ ସେଥିରେ ଆମକୁ ଗଭର୍ଣ୍ଣମେଣ୍ଟ ଦବ, ସେଇ ପଇସାରେ ବି ତମେ ହଷ୍ଟେଲ ଖର୍ଚ୍ଚ ଦେଇପାରିବ। ନର୍ସିଂ ଯୋଉଦ୍ୱାରା ଆଡମିସନ ଅଛି, ବାଇପାସରେ ହେଇଛି ଦିଦି, ବସ୍ ଖରାପ ହେଇଗଲା। ରିଟର୍ନ ଫୋନ୍ କରିଥିଲେ ହଁ ଆମେ ଅଟୋରେ ଯୋଉଠି ଯାଇପାରିଥାନ୍ତୁ, ସେତିକି ବି ହେଇପାରିଲାନି। ଅଲରେଡ଼ି ଗାର୍ଡ଼ିଆନ ମିଟିଂ ଆରମ୍ଭ ହେଇଗଲାଣି। ମୁଁ ଗଲାବେଳକୁ ସବୁ ସରିଲାଣି, ରିକ୍ୱେଷ୍ଟ କରିକି ଆଡମିସନଟା କରେଇଲୁ। ଆଡମିସନ ଯଦି ସରିଲା ପରେ 2 ବର୍ଷ ଭଲରେ ଭଲରେ ଗଲା। ଡିସେମ୍ବର ମାସରେ କମ୍ପ୍ଲିଟ୍ କଲି, ସେବେ ମୁଁ ପ୍ରାଇଭେଟ୍ ଏଥିରେ ଜଏନ୍ କରିବାକୁ ଟ୍ରାଏ କଲି ନର୍ସିଂର। ଯେହେତୁ ଘରର କଣ୍ଡିସନ ଖରାପ, ନାନୀ ମାନେ ଯେତେବେଳେ ଗୋଟେ ନାନୀ ବାହା ହେଇଥିଲା ଆଉ ଗୋଟେ ନାନୀ ବାହା ହେଇନଥିଲା। ଏମିତି ଜବ୍ କରୁ କରୁ ତାପରେ ମୁଁ ଗୋଟେ କଟକର ଆଉ ଗୋଟେ ନର୍ସିଂ ହୋମରେ ରହିଲି। ରହିକି ତାପରେ ମୁଁ ଏବେ ଭୁବନେଶ୍ୱର ଆସିଛି, ଜବ୍ କରୁଛି। ତାପରେ ଭଗବାନ ଦୟାରୁ ମୋର ଏବେ ଗଭର୍ଣ୍ଣମେଣ୍ଟ ଜବ୍ଟା ହେଇଛି ନ୍ୟୁ ଇୟର୍ରେ।
ଫାଇନାଲି ତମେ ଯାହା ସ୍ୱପ୍ନ ଥିଲା ସେ ସ୍ୱପ୍ନକୁ ତମେ ଆଚିଭ୍ କରିପାରିଛ, ଗଭର୍ଣ୍ଣମେଣ୍ଟ ଜବ୍ କରୁଛ ବର୍ତ୍ତମାନ। 2024 ପର୍ଯ୍ୟନ୍ତ ଯେତିକି ଷ୍ଟ୍ରଗଲ୍ ତମେ କରିଥିଲ, ଏବେ 25 ନୂଆ ବର୍ଷରୁ ତମର ଲାଇଫ୍ ଏକଦମ ଖୁସିରେ ଖୁସିରେ ଆଗକୁ ବଢୁ ବୋଲି ଏତିକି ଆମେ ୱିଶ୍ କରିବା ଡେଫିନେଟଲି।
ଯେତେବେଳେ ମୁଁ କଟକରେ କରୁଥିଲି ସେତେବେଳେ ମାନେ ସେଟା ଗୋଟେ ଗାଇନିଂ ହସ୍ପିଟାଲ କହିବାକୁ ଗଲେ ଥିଲା। ସେତେବେଳେ ସେ ମୁଁ 3000 ଟଙ୍କା ଦିଅନ୍ତି ଖୁସିରେ, କାରଣ ବେଶୀ ପୁଅ ହେଇଗଲେ ସେମାନେ ଖୁସି ହେଇକି ଆମକୁ ଦିଅନ୍ତି କି ମା ରଖ, ଆମେ ଯେତେ ମନା କଲେ ବି ସେ ତାଙ୍କ ରାଣ ପକେଇ ଦେବେ, ମା ତୁ ରଖ, ଏଇଟା ଆମ ପାଉଣା ତମ ପାଇଁ, ତମେ ସେଥିରେ ତମେ ଆମକୁ ମାଗୁନ, ଆମେ ତମକୁ ଦଉଛୁ। ନାଇଁ ଆମେ ରଖିବୁ। ସେଥିରେ ହିଁ ମୁଁ 3000 ଟଙ୍କା ଘରକୁ ପଠାଏ, ବାକି ମୁଁ ଯେତିକି ମିଳେ ସେତିକିରେ ମୁଁ ମୋର ନିଜ ଇଏ କରେ। ତାପରେ ମୁଁ କହିଲି ନା, ମୋତେ ବଡ଼ ହସ୍ପିଟାଲ ଯିବାକୁ ପଡ଼ିବ ଭାବିକି ତାପରେ ମୁଁ ବଡ଼ ହସ୍ପିଟାଲ ଆସିଲି।
ତମେ ଝିଅ ନୁହଁ, ତମେ ହଉଛ ପୁଅ ତମ ପରିବାର।
ଆମ ବୋଉ ମୋତେ ସବୁବେଳେ କୁହେ, ମୁଁ ଯେତେବେଳେ ଫୋନ୍ କରେ ମୋ ବୋଉ କହିବ ମୋ ପୁଅ ଫୋନ୍ କରିଛି, ମୋ ଝିଅ ମୋତେ ଫୋନ୍ କରିନି।
ଏତେ କଷ୍ଟ କରିକି, ଏତେ ପରିଶ୍ରମ କରିକି, ଏତେ ସାରା ହର୍ଡଲ୍ସ ପାର କରିକି ଲାଇଫରେ ଆଗକୁ ବଢିଛ ତମେ, ଲାଇଫରେ ଏତେ ଷ୍ଟ୍ରଗଲ୍ କରିଛ, ଫାଇନାଲି ତମେ ତମର ନିଜ ସ୍ୱପ୍ନକୁ ପୁରା କରିପାରିଛ। ବର୍ତ୍ତମାନ ତମେ ଜବ୍ କରୁଛ। ତମ ଲାଇଫରେ କେବଳ ଖୁସି ଖୁସି ଆଉ ଖୁସି ଆସୁ, କିଛି ଗୋଟେ ନୂଆ ଘଟୁ ତମ ଜୀବନରେ ଯୋଉଟାକି ତମକୁ ଲାଇଫର ସବୁଠୁ ଅଧିକା ଖୁସି ଯେମିତି ସେଇ ଘଟଣାରୁ ହିଁ ମିଳିବ। ଲକ୍ଷ୍ମୀବନ୍ତ ଝିଅ ଭାବେ ତମର କ'ଣ କର୍ତ୍ତବ୍ୟ ତମ ପରିବାର ପ୍ରତି?
ଫୋର୍ କ୍ଲାସ୍ରେ ପଢ଼ୁଥିଲି ମୁଁ, ସେତେବେଳେ ସିଙ୍ଗିଂ ଷ୍ଟାର୍ଟ କଲି। ଯେତେବେଳେ ଘରେ ମାଣବସା ହୁଏ ସେତେବେଳେ ମୁଁ ଘରେ ଲକ୍ଷ୍ମୀ ପୁରାଣ ପଢ଼େ, ତ ସେତେବେଳେ ଗୁଣୁ ଗୁଣୁ ହେଇକି ପଢ଼ୁଥିଲି। ମୋ ଆଈ ଦେଖିକି କହିଲେ କି ଆଉ ଭଏସ୍ ତ ଭଲ ଅଛି, ବଢ଼ିଆ ଗାଉଛି, ଆଉ ଗୀତ ଶିଖେଇଲେ ସେ ଆହୁରି ବଢ଼ିଆ ଗାଇବ।
ଆମେ ଆଗ ମାଣବସା ଗୁରୁବାର ଲକ୍ଷ୍ମୀ ପୁରାଣ ଟିକେ ଶୁଣିବା।
ନମସ୍ତେ କମଳା ମାଗ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ।
କି ସୁନ୍ଦର, ବାପରେ, ଗୋଟେ ଜୋରଦାର ତାଳି। ବହୁତ ମିଠା ଭଏସ ତମର। ତମେ ଗୀତ ଶିଖୁଛ ନା ନାଇଁ କହିଲ?
ମୋର ବିଶାରଦ କମ୍ପ୍ଲିଟ୍ ହେଇଛି ହିନ୍ଦୁସ୍ତାନ ଭୋକାଲ।
ଭେରି ନାଇସ୍। ବହୁତ ବହୁତ ହି ବ୍ରାଇଟ୍ ଫ୍ୟୁଚର ଅଛି ତମର ମ୍ୟୁଜିକରେ, ସିଙ୍ଗିଂରେ ତମେ ଡେଫିନେଟଲି ଆଗକୁ ବଢିବ ବୋଲି ମୋର ଆଶା ଅଛି। ଆଉ ପରିବାର ଲୋକ କ'ଣ କହୁଛନ୍ତି?
ମୋ ମା ତ ଛୋଟବେଳୁ ଆଶା ରଖିଥିଲା କି ଝିଅଟେ ମୋର ଜନ୍ମ ହଉ, ମୋର ପୁଅ ଦରକାର ନାହିଁ, ମୋର ସେଇ ଝିଅ ସେଇ ପୁଅ। ତ ସେ ଚାହିଁଥିଲା ଝିଅଟେ ଜନ୍ମ ହେଲେ କେମିତି ମୁଁ ତାକୁ ପୁରା ସୁନ୍ଦରରେ ରଖିବି, ତାକୁ ସଂସ୍କାର ଦେବି, ତାକୁ ଗୀତ ଶିଖେଇବି। ଯେହେତୁ ମୋ ମା ଛୋଟବେଳୁ ଗୀତ ଗାଉଥିଲା, ତାକୁ ଏବେକା ଆମକୁ ଯେମିତି ସପୋର୍ଟ ମିଳୁଛି, ଆମ ବାପା ମା ସପୋର୍ଟ କରୁଛନ୍ତି, ତାକୁ ସେତେବେଳେ ସେଇଟା ସେତେ ସପୋର୍ଟ ମିଳୁନଥିଲା। ମୋ ମାଆଙ୍କ କଳା ମୋ ପାଖକୁ ଠାକୁର ବୋଧେ ଦେଇଛନ୍ତି। ମୋ ବାବା ବି କଳାକାର, ଆଙ୍କରିଂ କରନ୍ତି, ଆକ୍ଟିଂ କରନ୍ତି।
ନିଶ୍ଚୟ ମାଙ୍କର ଯୋଉ ସ୍ୱପ୍ନ ଅଛି ଯେ ପିଲାଦିନେ ସିଏ ସେତିକି ସ୍କୋପ ପାଇନଥିଲେ, ସେ ସିଙ୍ଗର ହେଇପାରିଥାନ୍ତେ ବଟ୍ ହେଇପାରିନଥିଲେ, ତ ସେଇ ସ୍ୱପ୍ନକୁ ଆଜି ସେ ଝିଅ ମାଧ୍ୟମରେ ପୁରା କରୁଛନ୍ତି।
ବାପା ମା ଆଉ ମୋ ଫ୍ୟାମିଲି ଚାହାନ୍ତି କି ମୁଁ ଗୀତ ବୋଲେ, କିନ୍ତୁ ଅନ୍ୟ ଲୋକମାନେ ଚାହାନ୍ତିନି। ଆମେ ମାର ମୋର ପ୍ରୋଗ୍ରାମ ଗଲାବେଳେ କହିବେ କି ମା ଝିଅଙ୍କର ବୋଧେ ଚାକିରି ହେଇଯାଇଛି କ'ଣ, ମାନେ ଏମିତି ବହୁତ ମାନେ ତାତ୍ସଲ୍ୟ କରିକି କୁହନ୍ତି। ବହୁତ ଲୋକ ବହୁତ କଥା କହିଛନ୍ତି। ମୁଁ ଏଇ ଲାଇନରେ ଯିବାକୁ କାହା କଥା ମୋ ମା ନ ଶୁଣିକି କି ମୋତେ ଏଇ ସିଙ୍ଗିଂ ଲାଇନ୍ ପାଇଁ ମାନେ ସିଏ ବହୁତ କଷ୍ଟ, ବହୁତ ମୋ ବାପା ମା ଆଉ ମୋ ଆଈ ମାନେ ବହୁତ କଷ୍ଟ କରିଛନ୍ତି। ଆମର ଫାଷ୍ଟ ହାରମୋନିୟମ କିଣା ହେଇଥିଲା ଯେତେବେଳେ ଆମର ଫାଇନାନ୍ସିଆଲ କଣ୍ଡିସନ ଭଲ ନଥିଲା, ଆଈ ମୋର ପଇସା ଦେଇଥିଲା ମୋର ହାରମୋନିୟମ କିଣିବା ପାଇଁ।
ଲୋକମାନଙ୍କ କଥାକୁ ନେଇକି ତମେମାନେ ସିରିୟସ୍ ହୁଅ ନାହିଁ। ଘରେ କେହି ବି ସିରିୟସ୍ ନ ହେବାଟା ହିଁ ଭଲ। ସେମାନେ ତାଙ୍କର କହୁଥିବେ, ତାଙ୍କର କହୁଥାନ୍ତୁ। ତମେ ଦେଖିବ ଯୋଉଦିନ ଗୋଟେ ପୋଜିସନକୁ ଆସି ପହଞ୍ଚିଯିବ, ସେଇ ଲୋକମାନେ ହିଁ ତମ ସହିତ ଫଟୋ ଉଠେଇବା ପାଇଁ କି ତମଠୁ ଅଟୋଗ୍ରାଫ ନେବା ପାଇଁ କି ବ୍ୟସ୍ତ, ମାନେ ବିବ୍ରତ ହେଇଯିବେ, ମାନେ ବ୍ୟାକୁଳ ହେବେ, ବୁଝିପାରୁଛ?
ଆଜ୍ଞା।
ବାସ୍ ତମେ ତମ ଲକ୍ଷ୍ୟରେ ରୁହ। ନିଜ ଲକ୍ଷ୍ୟରେ ପହଞ୍ଚିବା ପାଇଁ କି ପରିଶ୍ରମ ଯୋଉ କରୁଛ, ସେ ପରିଶ୍ରମ ତମର ଜାରି ରହୁ। ତମର ବହୁତ ବ୍ରାଇଟ୍ ଫ୍ୟୁଚର ଅଛି। ତମର ଫ୍ୟାମିଲିର ସପୋର୍ଟ ତମ ସହିତ ଅଛି, ବାବା ମା ତମକୁ ସପୋର୍ଟ କରୁଛନ୍ତି, ତମକୁ ଆଉ କଣ ଦରକାର?
ଆଉ କିଛି ବି ଦରକାର ନାହିଁ।
ବାସ୍ ବାବା ମାଙ୍କ ଆଶୀର୍ବାଦ ନେଇକି ଆଗେଇ ଚାଲ।
ବାସ୍। ଫାଇନାନ୍ସିଆଲ କଣ୍ଡିସନ ଆମର ଭଲ ନାହିଁ। ବାବାଙ୍କ ଦେହ ଖରାପ, ଡାଇବେଟିସ୍, ମାଙ୍କର ବି ଦେହ ଖରାପ, ମା ଅପରେସନ ହେଇଛନ୍ତି। ଶେଷ କରିକି ମୁଁ ଯେତିକି ପଇସା ଆଣେ ମୁଁ ତାକୁ ମୋ ପାଠ ପଢ଼ାରେ ଲଗାଏ। ବାକି ମୋର ଯିବା ଆସିବା ସବୁ, ମୋ ଡ୍ରେସ୍, ମୋ ଜୋତା, ମୋ ମେକଅପ୍ ସବୁ ମୁଁ ନିଜେ ହିଁ କରେ। ମୋ ବାପା ମାଆଙ୍କୁ ମାଗେନି ଟଙ୍କାଟା। ଯେପର୍ଯ୍ୟନ୍ତ ମୁଁ ଜାଣିଲି ଯେ ହଁ ମୁଁ କିଛି କରିପାରିବି। ତ ଛୋଟବେଳୁ ଏପର୍ଯ୍ୟନ୍ତ ବାପା ମା ବହୁତ ମୋତେ ବଡ଼ କରିଛନ୍ତି, ତ ଏବେ ସପୋର୍ଟ କରୁଛନ୍ତି, ଏବେ ବି ସପୋର୍ଟ କରୁଛନ୍ତି।
ସପୋର୍ଟ କରିଛନ୍ତି।
ପ୍ରୋଗ୍ରାମ କରିକି ମୁଁ ନିଜେ ପଇସାରେ ନିଜେ
ଯାହା ଇନକମ୍ ହୁଏ ବାପା ମାଙ୍କୁ ବି
ବାପା ମାଆଙ୍କୁ ଦିଏ। ଆଉ ମୋ ଭାଇ ବିଟେକ୍ କରୁଛି, ମୋ ଭାଇକୁ ମୁଁ ପଇସା ଦିଏ, ଫାଇନାଲ ଇୟର ତାର, ତ ମୁଁ ତାକୁ ପଇସା ଦିଏ କଲେଜ ପାଇଁ।
ସୋ ସୁଇଟ୍ ଅଫ୍ you. ବହୁତ ଖୁସି ଲାଗୁଛି, ବହୁତ ପ୍ରାଉଡ ଫିଲ୍ ହଉଛି। ଝିଅଟି ହେଇକି ସିଏ ଛୋଟବେଳୁ ଷ୍ଟ୍ରଗଲ କରିଛନ୍ତି, ବଡ଼ ହେଲା ପରେ ବାପା ମାଙ୍କର ଭଲ ପାଇବା ଅଛି, ସପୋର୍ଟ ଅଛି, ସବୁ ଓକେ, କିନ୍ତୁ ତାପରେ ବି ସେ ଜାଣିଛନ୍ତି ନିଜର କର୍ତ୍ତବ୍ୟ କ'ଣ, ନିଜର ଦାୟିତ୍ୱ କ'ଣ ନିଜ ପରିବାର ପ୍ରତି। ଏଇ ସିଙ୍ଗିଂ ଲାଇନରେ ତମେ ବହୁତ ଆଗକୁ ଯାଅ, ଏତିକି ୱିଶ୍ କରିବି।
ମୁଁ ଦିଦି, ମୁଁ ଚାହିଁବି ସବୁବେଳେ କି ମୋତେ ସବୁ ଜନ୍ମରେ ମୋତେ ସେଇ ବାପା ମାଆଙ୍କ କୋଳରେ ହିଁ ଜନ୍ମ ଦିଅନ୍ତୁ ଭଗବାନ।
ମୁଁ ଏତିକି ସିଓର, ତମ ବାପା ମା ମଧ୍ୟ ଚାହୁଁଥିବେ ଯେ ପ୍ରତ୍ୟେକ ଜନ୍ମରେ ତମେ ହିଁ ତାଙ୍କର ଝିଅ ହେଇକି ଜନ୍ମ।
ମୋ ମା ସବୁବେଳେ କୁହେ ତୁ ମୋ ପାଖେ ପାଖେ ରହ, କିନ୍ତୁ ମୁଁ ଘରୁ କୁଆଡ଼େ ଗଲେ ବି ମୋ ମା ମାନେ ରହିପାରେନି, ବାର ବାର ଫୋନ୍, କୋଉଠି ପହଞ୍ଚିଲୁ, କାଶି ଆସିବୁ କି ନାହିଁ। ଏବେ ବି ମୁଁ ଆସିଛି, ମୋ ମା ଟେନସନ୍ ହେଇଯାଉଛି, କ'ଣ ହେଲା, କ'ଣ ଖାଇଲା।
ସେ ତ ମା ମାନେ ଟେନସନ ହୁଅନ୍ତି, ଝିଅମାନଙ୍କ ପାଇଁ ସବୁବେଳେ ଟେନସନ ହୁଅନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।